ହାଏ, ହ୍ୟାଲୋ, ନମସ୍କାର, ନମସ୍ତେ ସାଙ୍ଗମାନେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ, ଆଜିର ବ୍ଲଗକୁ ଆପଣମାନଙ୍କୁ ଆମେ ସ୍ୱାଗତ, ଆଜିର ଭିଡ଼ିଓ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ S4 ଦେଶୀ ଫୁଡ଼ ବ୍ଲଗକୁ। ଦେଖନ୍ତୁ, ଆଇଟମଟି କ'ଣ ହବ?
ଦହି ଚିଙ୍ଗୁଡ଼ି।
ଦହି ଚିଙ୍ଗୁଡ଼ି। ଦେଖନ୍ତୁ ସାଙ୍ଗମାନେ, ଆଜିର ଆଇଟମ ଦହି ଚିଙ୍ଗୁଡ଼ି, ପୁରା ଦେଶୀ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଆସିଯାଇଛି, ନଈ ଚିଙ୍ଗୁଡ଼ି। ବର୍ତ୍ତମାନ ଦେଖନ୍ତୁ, ନଈ ଚିଙ୍ଗୁଡ଼ି ଯାହାକି ବର୍ତ୍ତମାନ ତେଲରେ ପଡ଼ିକି ଅଲରେଡ଼ି ଛଣା ଚାଲିଛି। ଏପଟେ ଚିଙ୍ଗୁଡ଼ି ତେଲରେ ପଡ଼ିକି ଛଣା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଡେଉଁଛନ୍ତି, ପୁରା ଜିଅନ୍ତା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଏପଟେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ଆଳୁ ପଡ଼ିବ ଆମ ଚିଙ୍ଗୁଡ଼ିରେ ଆଜି, ନାଇଁ? ଚିଙ୍ଗୁଡ଼ିରେ ଆଜି ଆଳୁ ପଡ଼ିବ, ନାଇଁ? ଆଜି ଆଳୁ ଚିଙ୍ଗୁଡ଼ିରେ ପଡ଼ିବ, ସେଥିପାଇଁ ଆଳୁ କଟା ଚାଲିଛି, ଚୋପା ଛଡ଼ା ଚାଲିଛି ଆଳୁରୁ। ଆଜିର ଆଇଟମ୍ ଦହି ଚିଙ୍ଗୁଡ଼ି। ଆପଣମାନେ ସାଙ୍ଗମାନେ କମେଣ୍ଟ କରନ୍ତୁ କେଉଁମାନେ ଦହି ଚିଙ୍ଗୁଡ଼ି ଖାଇଛନ୍ତି। ଆଉ ଆଜିର ଦହି ଚିଙ୍ଗୁଡ଼ି ପ୍ରିପେୟାର କରିବେ ଆମର ରୋଜି ମ୍ୟାଡ଼ାମ। କୁହନ୍ତୁ କେମିତି ଲାଗୁଛି ଦହି ଚିଙ୍ଗୁଡ଼ି। ଆଳୁ ବର୍ତ୍ତମାନ ଏଥିରେ ପଡ଼ୁଛି, ତିନୋଟି ଆଳୁ। ହାଫ୍ କେଜି 500 ଗ୍ରାମ ଚିଙ୍ଗୁଡ଼ିରେ ତିନୋଟି ଆଳୁ କାଟୁଛନ୍ତି। ଆଳୁ ବର୍ତ୍ତମାନ ଚିଙ୍ଗୁଡ଼ି ଆମର ଫ୍ରାଏ ହେଉଛି। ନଈ ଚିଙ୍ଗୁଡ଼ିର ବାସ୍ନା ଆଉ ମିଠାଟା ଅଲଗା ଲାଗେ, ନାଇଁ?
ଏଟା ଦେଶୀ ଚିଙ୍ଗୁଡ଼ି କି?
ହଁ, ପୁରା ଦେଶୀ ନଈ ଚିଙ୍ଗୁଡ଼ି।
ପୁରା ଲାଲ ଲାଲ ଦେଖାଯାଉଛି। ଗୋଟେ ଅଲଗା ବାସ୍ନା ବି ଆସୁଛି।
ଏଇ ଚିଙ୍ଗୁଡ଼ିଟା ବି ବହୁତ ମିଠା।
ଏ ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ପକେଇ ଟିକେ ଛେଚିଦବ, ପଖାଳ ଭାତ।
ଚିଙ୍ଗୁଡ଼ି ଛେଚା ପଖାଳ ଭାତ।
ମସ୍ତ ଲାଗିବ।
ଏଟା ଆଉ ଗୋଟେ କେବେ କରିବା। ବର୍ତ୍ତମାନ କିନ୍ତୁ ଆଜି ଆମେ କରିବା ଦହି ଚିଙ୍ଗୁଡ଼ି।
ଦହି ଚିଙ୍ଗୁଡ଼ି।
ସାଙ୍ଗମାନେ, ଆମର କିଛି ଭିଉଅର୍ସ ମାନେ କମେଣ୍ଟ କରିଥିଲେ ନୂଆ ଆଇଟମ୍ ପାଇଁ ଚିଙ୍ଗୁଡ଼ି ଉପରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଭାଜି ହେଇଗଲା, ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ଏବେ ସେହି ତେଲରେ, ଏଇଟା କ'ଣ ସୋରିଷ ତେଲ?
ସୋରିଷ ତେଲ।
ସେହି ସୋରିଷ ତେଲରେ ଆମର ଭଜା ଯିବ ଆଳୁ। ଚିଙ୍ଗୁଡ଼ି ଭଜା ରେଡ଼ି। ବର୍ତ୍ତମାନ ଆଳୁ ଭଜା ହେଇଗଲା।
ଆଳୁ ଭଜା ହେଇନି।
ଆଳୁ ଭଜା।
ତେଲରେ ଭଜା ହବା ପାଇଁ।
ଆଉ ଥରେ କହିଦେଲେ ଆମେ ବୁଝିପାରିଲୁନି। ରୋଷେଇଆ ତମେ ନା ଆମେ କ'ଣ? ହଁ।
ତେଲରେ ଆଳୁଟା ପଡ଼ିଲା ଭାଜି ହବା ପାଇଁ ତାକୁ ରେଷ୍ଟ ଦିଅ।
ଭଜା ଆଳୁ ଭଜା ହବ, ଚିଙ୍ଗୁଡ଼ି ଭଜା ହବ, ଆଳୁ ଭଜା ହବ, ଦହି ଚିଙ୍ଗୁଡ଼ି ପ୍ରସ୍ତୁତ ହେବ। ଆଜିର ନାଟକ ଦହି ଚିଙ୍ଗୁଡ଼ି।
ମସଲା ଚାଲିଛି, ମସଲା।
ନଈ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି।
ପିଆଜ କଟା ସରିଲାଣି। ଏବେ ଟମାଟୋ କଟା ହଉଛି, ଟମାଟୋ ପେଷ୍ଟ କଟା ହବ।
ଆଉ?
ଆଉ ଏବେ ଅଦା କଟା ସରିଛି, ରସୁଣ ଛଡା ହବ।
କେଜାଣି ତମେ କ'ଣ କରୁଛ ଆଜି ଆଉ କିଚେନରେ? ଆଉ କ'ଣ ଗୋଟେ ଦହି ଚିଙ୍ଗୁଡ଼ି କହିଲ, ମୁଁ ତ ଚିଙ୍ଗୁଡ଼ି ଶୁଣିଲି, ଦହି ଚିଙ୍ଗୁଡ଼ି ଗୋଟେ ଆଜି ସ୍ପେଶାଲ ଆଇଟମ୍। ମନ ଖୁସିରେ ଆଜି ଗୋଟେ ଇଣ୍ଟରେଷ୍ଟ ନେଇକି ତମେ କରୁଛ ସମସ୍ତଙ୍କ ପାଇଁ। ଦେଖାଯାଉ କ'ଣ ହେଉଛି, ତମ ଦହି ଚିଙ୍ଗୁଡ଼ି ଟେଷ୍ଟ କେମିତି ରହୁଛି, କେମିତି କରୁଛ।
ଖାଇଲେ ଜାଣିବ।
ଖାଇଲେ ଜାଣିବ ଦହି ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଆମେ ଲେଖିବା, ଖାଇଲେ ଜାଣିବ ଦହି ଚିଙ୍ଗୁଡ଼ି।
ତାହେଲେ ବର୍ତ୍ତମାନ ତମେ ପିଆଜଟାକୁ ଚୁନ ଚୁନ କରିକି କାଟି ଦେଇଛ। ଟମାଟରଟାକୁ ଗ୍ରାଇଣ୍ଡିଙ୍ଗ କରିବ।
ପେଷ୍ଟ ହବ।
ଆଉ ଅଦା ରସୁଣ ବର୍ତ୍ତମାନ ଛଡ଼ଉଛ। ତାପରେ ଏଠି ଆମର ଚିଙ୍ଗୁଡ଼ି ଭଜା ରେଡ଼ି। ଆଉ ଆଳୁ ଫ୍ରାଏ।
ଆଳୁ ବସିଛି। ଆଳୁ ତ ବସିଛି ଆଉ।
ଆଳୁ ବସିଛି, ଚିଙ୍ଗୁଡ଼ି ଶୋଇଛି, ଆଳୁ ବସିଛି।
ଟମାଟୋ ପିଆଜ ଅନେଇଛନ୍ତି।
ଦେଖିଆ।
ଖଡ଼ିକାରୁ ଯୋଉ କଡ଼େଇରୁ ପାଣି ଖୋଲି ପାରୁନ।
ଆଳୁ ବସିଛି, ଚିଙ୍ଗୁଡ଼ି ଶୋଇଛି, ପିଆଜ ଅନେଇଛି। ନା, ପିଆଜ କାନ୍ଦୁଛି।
ପିଆଜ କାନ୍ଦୁଛି, ଟମାଟୋ ଅନେଇଛି।
ଟମାଟର ଅନେଇଛି।
ରସୁଣ କହୁଛି ରହ ରହ, ମୁଁ ଯାଉଛି।
ରସୁଣ ଅଦା କହୁଛନ୍ତି ରୁହ ଟିକେ, ରୁହ ଟିକେ, ଆମେ ଯାଉଛୁ। ଆଉ ରୋଜି ମ୍ୟାଡ଼ାମ କହୁଛନ୍ତି ଅପେକ୍ଷା କର, ମୁଁ ସମସ୍ତଙ୍କୁ ଦଉଛି।
କଣ ଦଉଛି? ଉତ୍ତମ ମଧ୍ୟ।
ଦହି ଚିଙ୍ଗୁଡ଼ି। ରସୁଣକୁ ପୁଳା ପୁଳା କରିକି ଛଡ଼ା ହେଉଛି। ଟମାଟର ଅନେଇଛି, ପିଆଜ କାନ୍ଦୁଛି, ଚିଙ୍ଗୁଡ଼ି ଶୋଇଛି, ଆଳୁ ବସିଛି। ଆମ ଗୁଡି କାନ୍ଦୁଛି। କଣ କିଏ କାନ୍ଦୁଛି? ଚିଙ୍ଗୁଡ଼ି ଖାଇବ ବୋଲି ଗୁଡି କାନ୍ଦୁଛି। ଆମର ଟମାଟୋ ପେଷ୍ଟ ବର୍ତ୍ତମାନ ରେଡି। ଟମାଟୋ ପେଷ୍ଟ ହେଇଗଲା, ଅଦା ପେଷ୍ଟ ବି ହେଇଗଲା, ପିଆଜ ବି କଟା ରେଡି ହେଇଗଲା। ଏବେ କଣ କରୁଛନ୍ତି? ଲଙ୍କା। ତମେ କେତେଟା ଲଙ୍କା ଖାଇପାରିବ ଏକାଠିଆ ଚୋବେଇକି ଖାଲି?
ନା, ମୁଁ କଣ ଖଲି?
ଖଲି ଖଲି କଣ ଲଙ୍କା ଚୋବାଏ?
ଖଲି ଲଙ୍କା ଚୋବେଇଥିଲା, ମନେ ତ ପଡୁନି।
ଯଦି ତମେ ଏତିକ ଲଙ୍କା ଚୋବେଇ ଦବ ତ ଯେତେ ଗୁପଚୁପ କହିବ ସେତେ ଗୁପଚୁପ ଦେବି।
ଗୁପଚୁପ ପାଇଁ ଟମାଟୋ ଦରକାର।
ଯାଉଛି। ଆଳୁ ଭଜା ବର୍ତ୍ତମାନ ହେଇଗଲା, ସୁନ୍ଦର ଭାବରେ ପୁରା ନାଲି ନାଲି ଭଜା ହେଇଗଲା। ଏ ବର୍ତ୍ତମାନ ମସଲା ପ୍ରସ୍ତୁତ ହେବ ପ୍ରାୟ। ଆଜ୍ଞା, ଆମେ ବି କିଛି କିଛି ରୋଷେଇ ବିଷୟରେ ଜାଣିଛୁ। ତମକୁ ଭାବୁଛ ତମେ ଏକାଠି ଜାଣିଛ। ତ ଆମେ ବି କିଛି କିଛି ରୋଷେଇ ଜାଣିଥିବା ଦରକାର, ନହେଲେ ତମ ଭଳିଆ ଲୋକ ଆମକୁ ଧମକେଇବେ। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଚିନି ପଡ଼ିବ କଲର୍ ପାଇଁ। ଚିନିଟା ତ କେମିତି ନାଲି ହେଇକି ବର୍ତ୍ତମାନ ଫେଣ ଉଠିବ ତା ଦେହରୁ।
ଗୋଟା ମସଲାରେ ପଡ଼ିବ ମାନେ ତ ବହୁତ।
ୱାଓ, ତେଲରେ ଯେତେବେଳେ ପିଆଜଟା ପଡ଼େ ତା ସାଉଣ୍ଡ ଆଉ ଦେଖିବାକୁ ଯେତେ ସୁନ୍ଦର ଲାଗେ, ଆପଣମାନେ ତ ସେମାନେ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ଜାଣିଥିବେ, ତ କିଛି କହିବା ଦରକାର ନାହିଁ।
ଡାଲଚିନି।
ଡାଲଚିନି, ଗୁଜୁରାତି, ତେଜପତ୍ର, ପିଆଜ, କଞ୍ଚା ଲଙ୍କା, ତେଲ, ଚିନି। ଆହ, କି ବାସ୍ନା! ଦହି ଚିଙ୍ଗୁଡ଼ି। ସାଙ୍ଗମାନେ, ଆଜି ଆସନ୍ତୁ, ଆମର ହେଉଛି ଦହି ଚିଙ୍ଗୁଡ଼ି। ଆଜିର ରଜନୀରେ ଆଜିର ନାଟକ ଦହି ଚିଙ୍ଗୁଡ଼ି। ସେ କହିଲେ ନଈ ଚିଙ୍ଗୁଡ଼ି। କ'ଣ ଚିଙ୍ଗୁଡ଼ି? ନଈ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି। କୁହ, କି ଚିଙ୍ଗୁଡ଼ି?
କଣ ନଇ ଚିଙ୍ଗୁଡ଼ି କହିବି ନା କଣ କହିବି? ତମେ କୁହ, କଣ କହିବ? ଦହି ଚିଙ୍ଗୁଡ଼ି ତମେ ଆଗ କୁହ, ମୁଁ ତାପରେ କହିବି।
କ'ଣ ଦହି ଚିଙ୍ଗୁଡ଼ି? ସେ ଗୋଟେ, ମୁଁ କହିଲି ଦହି ଚିଙ୍ଗୁଡ଼ି, ସେ ଗୋଟେ କ'ଣ କି ଆଇଟମ୍ କହିଲେ? କି ଚିଙ୍ଗୁଡ଼ି?
ଦହି ଚିଙ୍ଗୁଡ଼ି, ନଇ ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି, ନଈ ଦହି, ନଈ ଦହି ଚିଙ୍ଗୁଡ଼ି। ସାଙ୍ଗମାନେ, ଆମ ଦେଖୁଥିବେ ଘର ପଛରେ ଯୋଉ ଜଙ୍ଗଲ ଅଛି, ଏଇ ଜଙ୍ଗଲରେ ଆମର ଦିନେ ଭୋଜି କରିବାର ପ୍ଲାନ୍ ଅଛି, ଦିନେ ଗୋଟେ ଆଇଟମ୍ କରିବାର ପ୍ଲାନ୍ ଅଛି, କିନ୍ତୁ ଏବେ ନୁହଁ। କାହିଁକିନା ଏବେ ଯୋଉ ଖରା ହେଉଛି 45 ଡିଗ୍ରୀ, ସେଠି ଆମେ ଖରାରେ ଶୁଖିକି ଶୁଖୁଆ ହେଇଯିବୁ। ସେଥିପାଇଁ ଆଉ ଟିକେ ଆମର ଟେମ୍ପରେଚର କମିଲେ, ପାଗ ଟିକେ ଥଣ୍ଡା ରହିଲେ ଆମେ ଏଇ ଜଙ୍ଗଲରେ ଦିନ ଗୋଟେ ଭୋଜି କରିବା, ଭଲ ଆଇଟମ୍ କରିବା, ଦେଶୀ ଆଇଟମ୍ କରିବା। ତାରି ଭିତରେ ଆମର ପିଆଜ ରେଡି ହେଇଗଲାଣି, ଜାରି ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ ପକେଇବୁ ଅଦା ରସୁଣ ପେଷ୍ଟ। ଏବେ ଆମର ପଡ଼ିବ ଲୁଣ। ଲୁଣ।
ଲୁଣ।
ତାପରେ
ଏବେ ପଡ଼ିବ ହଳଦୀ ଗୁଣ୍ଡ।
ବଙ୍ଗାଳୀରେ ଶିଖିଛ? ବଙ୍ଗାଳୀରେ କହିପାରିବ? ବଙ୍ଗଳାରେ ହଳଦୀ ଗୁଡ଼, ହଳଦୀ ଗୁଡ଼, ଗୁଣ୍ଡ କହିବେ ଗୁଡ଼, ଗୁଡ଼, ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଡ଼ ରାଗ ଅନୁସାରେ। ଆମର ପ୍ରବଳ ରାଗ ରାଗି ଲୋକ ଅଛନ୍ତି, ରାଗ ଅଧିକ ଖାଉଛନ୍ତି, ରାଗ ଅଧିକ ପଡୁଛି। ଯାହାର ରାଗି ଲୋକ କମ ଥିବ, ରାଗ କମ ପକେଇବେ। ଧନିଆ ଗୁଡ଼। କେତେ ସୁନ୍ଦର ଦେଖାଯାଉଛି, ୱାଓ! ପୁରା କଲରଫୁଲ ଲାଗୁଛି। ପୁରା ରେଡ ରେଡ କଲର ଲାଗୁଛି। ଆ ଦେହରେ ବୁଡିକି ଗାଧେଇ ପଡିବାକୁ। ଏଥିରେ ବୁଡିକି ଗାଧେଇବା। ବର୍ତ୍ତମାନ ତାକୁ ଆମେ କଷିବା। ମସଲାରେ କଷା କଷି ଯେତେ ଭଲ ହବ, ତରକାରୀ ସେତେ ଭଲ ହବ। ଯେତେ କଷିବ ସେତେ ରସିବ।
ମିନିଟ୍ ପଡ଼ିବ ଆମର 3 ମିନିଟ୍ ପଡ଼ିବ ନା।
ରୋଷେଇରେ ମେନ୍ ହେଲା ଯିଏ ତିନିଟା ଜିନିଷ ଶିଖିଯିବ, ତିନି ଚାରିଟା ଜିନିଷ, ସେ ରୋଷେଇରେ ପୁରା ରେଡ଼ି ହେଇଯିବ। ଗୋଟେ ହେଲା କଷା କଷି, ଗୋଟେ ହେଲା ସିଝା ସିଝି, ଗୋଟେ ହେଲା ଭଜା ଭଜି, ଆଉ ଗୋଟେ କ'ଣ?
ତିନିଟା ତ।
କଷା କଷି, ଭଜା ଭଜି, ସିଝା ସିଝି, ଫୁଟା ଫୁଟି। ଫୁଟା ଫୁଟି ତିନିଟା ଜାଣିନ ରୋଷେଇ ବିଷୟରେ ତମେ ଜାଣିନ। ହେଲା, ରୋଷେଇ ପାଇଁ ମେନ୍ ଚାରିଟା ଜିନିଷର ନଲେଜ ଥିବା ଦରକାର। ଚାରିଟା ଜିନିଷ ଯିଏ ଜାଣିଗଲା, ରୋଷେଇରେ ପୁରା ରେଡ଼ି। ଏକରେ କଷାକଷି, ଦୁଇରେ ସିଝା ସିଝି, ତିନିରେ ଭଜା ଭଜି, ଚାରିରେ ଫୁଟା ଫୁଟି। ବର୍ତ୍ତମାନ ତ ଆପଣ ଗୋଟାଏ ଦେଖୁଥିବେ କଷା କଷି। ଭଜା ଭଜି ତ ଆମର ଚିଙ୍ଗୁଡ଼ି ସରିଛି, ମହକିଲା। ବର୍ତ୍ତମାନ ଆମର ଘର ଯୋଉ ଗୀତ ଥିଲା, ଘର ମହକିଲା।
ତେଲ ପଡ଼ିଲା, ଟମାଟୋ ପକେଇବା।
ବର୍ତ୍ତମାନ ଆମେ ଏଥିରେ ଟମାଟର ପେଷ୍ଟ ଯୋଉଟା କରିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ବର୍ତ୍ତମାନ ପକେଇବା।
ଗ୍ରାଇଣ୍ଡିଙ୍ଗ କରିକି।
କ'ଣ କଲା ସେ?
ଟିକେ ପାଣି ଦବା।
ଅଳ୍ପ ଟିକେ ପାଣି ଆଡ୍ କରିବା, ମସଲା ପୋଡ଼ି ନ ଯିବା ପାଇଁ, ଲାଗି ନ ଯିବା ପାଇଁ।
ଯେମିତି ଟମାଟୋ ପକେଇବାକୁ ଲାଗିଲାଣି, ହେଇଗଲା।
ବର୍ତ୍ତମାନ ମସଲା ଆମର କଷାକଷି ରେଡି। ଏବେ ଏଥିରେ ଆମର ପଡ଼ିବ ଦହି, ମେନ୍ ଆଇଟମ୍ ଦହି, ଚିଙ୍ଗୁଡ଼ିର ଦହି।
କେମିତି ଦେଖାଯାଉଛି ଦେଖ।
ଦହି ପଡ଼ିଲା ପରେ ଦେଖନ୍ତୁ ମସଲାର କଲର୍ କେମିତି ଚେଞ୍ଜ ହେଇଗଲା। ବର୍ତ୍ତମାନ ତାକୁ ଭଲ ଭାବରେ ଦହିଟାକୁ ଘାଣ୍ଟିବ। ଯେତେ ଭଲ ଘାଣ୍ଟିବ, ସେତେ ଭଲ ଟେଷ୍ଟ ପାଇବ। ତା କଲର୍ ବି ବର୍ତ୍ତମାନ କେତେ ସୁନ୍ଦର ଆସିଯାଇଛି ମସଲାର। ବର୍ତ୍ତମାନ ସେଥିରେ ପଡ଼ିଗଲା ଆମର ଚିଙ୍ଗୁଡ଼ି ଆଉ ଭଜା ହେଇଥିବା ଚିଙ୍ଗୁଡ଼ି ଆଉ ଭଜା ହେଇଥିବା ଆଳୁ ପଡ଼ିବେ। ବର୍ତ୍ତମାନ ସେ ମସଲା ତା ଭିତରକୁ ଭିତରକୁ ପଶିବ ଆଉ ତାର ଟେଷ୍ଟ ବଢ଼େଇବ। ତାପରେ ପ୍ରସ୍ତୁତ ହେଇଯିବ ଆଜିର ଆମର ଆଇଟମ୍ ନଇ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି। ଖାଇବା ଭଲ ସୁଆଦିଆ। ନଇ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି ପ୍ରସ୍ତୁତ କରୁଛନ୍ତି S4 ଦେଶୀ ଫୁଡ ବ୍ଲକରେ ରୋଜି ମ୍ୟାଡ଼ାମ।
ଚାଖିକି ଦେଖିବା କଣ ଲାଗୁଛି।
ବର୍ତ୍ତମାନ ରୋଜି ମ୍ୟାଡ଼ାମ କହିଲେ ଟିକେ ଚାଖି ଦିଅ, କଷାଟା କେମିତି ଲାଗୁଛି। ବର୍ତ୍ତମାନ ଆମେ ଟେଷ୍ଟ କରିଦେବା। ଯୋଉ ଦହି ଚିଙ୍ଗୁଡ଼ି କଷା ରେଡ଼ି ହେଇଯିବ, ଟେଷ୍ଟ କରିଦେବା। ହଁ, ଆକାଶ ପୁରା ଘରେ ନଥିବ। ହଁ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ଥରେ ବନାନ୍ତୁ ଘରେ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ପାଣି ଆଡ଼୍ କରିଦେବା। ପୁରା ରେଡ଼ି ହେଇଗଲାଣି। ଟେଷ୍ଟ ବି ପୁରା ବୋବାଲ ହେଇଛି, ଖାଇଲେ ପାଟିରେ ଲାଗିଯାଉଛି। କ'ଣ କଲମ ଆଜି ଖେଳ କଲା ଦହି ଚିଙ୍ଗୁଡ଼ି, ଆଜି ଖେଳ କଲା ନଈ ଚିଙ୍ଗୁଡ଼ି, ଦହି ଚିଙ୍ଗୁଡ଼ି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଥରେ ଘରେ ବନାନ୍ତୁ ଆମର ଏଇ ଦହି ଚିଙ୍ଗୁଡ଼ି, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ଡାଲି କରି ଜାଣିଛ କି? ଶାଗ ଭାଜି ଜାଣିଛ କି? ବଢ଼ି ଚୁରି ଜାଣିଛ କି?
ମୁଁ ଜାଣିଛି ଏମିତି ମନ୍ତର, ଖୁସି ହେଇଯିବେ ଶାଶୁ ଶ୍ୱଶୁର। ମୁଁ ଜାଣିଛି ଏମିତି ମନ୍ତର, ଖୁସି ହେଇଯିବେ ଶାଶୁ ଶ୍ୱଶୁର। ପକ୍କା ଘରଣୀ ଖଣ୍ଡେ ମୁଁ ହେବି ତୁମର।
ହଁ, ଭାତ ରାନ୍ଧି ଜାଣିଛ କି?
ନାଇଁ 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 ନାଇଁ।
ଡାଲି କରି ଜାଣିଛ କି?